ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆମେ ଶୁଣିଥିଲେ କିପରି ଭାବରେ ଜଳନ୍ଧର ଜନ୍ମ ହେଇଛି ଏବଂ ଜଳନ୍ଧର ଅତ୍ୟନ୍ତ ପ୍ରତାପଶାଳୀ ହେଇଛି, ତିନିପୁରରେ ତ୍ରିପୁର ବିଜୟୀ ହେଇଛି। ତେବେ ଜଳନ୍ଧରର ବିବାହ ବାଞ୍ଛିତ। ଏ ବିବାହ କିପରି ହେବ ବୃନ୍ଦାବତୀଙ୍କ ସହିତ, ତାହାର ଏ ପ୍ରସ୍ତାବ ଏବଂ ତାହାର ସିଦ୍ଧାନ୍ତ ଆମେ ଶ୍ରବଣ କରିବା ଏହି ଅଧ୍ୟାୟରେ। ଏହି ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବା ପାଇଁ ମଞ୍ଚାସୀନ ହୋଇଛନ୍ତି ଗାୟକ ଉଦୟ ଭାନୁ, ଅମରେନ୍ଦ୍ର ପଟ୍ଟନାୟକ।
ଜଗନ୍ନାଥ ସ୍ୱାମୀ କି
ଜୟ।
କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି ଗୋ ମଦାଳସୀ। ତୁଳସୀ ମାଳାକୁ ନେଇ ଗଳାରେ ଦିଅ ଲମ୍ବାଇ, ତୁଳସୀ ମାଳାକୁ ନେଇ ଗଳାରେ ଦିଅ
ଲମ୍ବାଇ,
ଆନନ୍ଦେ ପୁହାଇବେ ନିଶି ଗୋ ମଦାଳସୀ, କୃଷ୍ଣକୁ ଦିଅ ତୁ ତୁଳସୀ। ବରେଣ୍ୟ ସନ୍ଥ ସମାଜ, ଆଜିକାର ଆମର ଯୋଉ ଆଲୋଚ୍ୟ ବିଷୟବସ୍ତୁ ସତୀ ବୃନ୍ଦାବତୀ, ଆମେ ସମସ୍ତ ପୂର୍ବପର ପ୍ରସଙ୍ଗ ଦେଇ ଆସିଛେ। ବଡ଼ ଭାଇ ବସନ୍ତ ବର୍ଣ୍ଣନା ଦେଇ ବୃନ୍ଦା ସହିତ ସାକ୍ଷାତ।
ଆଚ୍ଛା। ଆଜ୍ଞା ହଁ ହଁ।
ତେବେ ଆପଣମାନେ ଲକ୍ଷ୍ୟ କରିବେ, ସତୀ ବୃନ୍ଦାବତୀ ଯେ ଉପାଖ୍ୟାନ ଆମ ମାନଙ୍କରେ ରହିଛି,
ଆଜ୍ଞା
ହଁ ହଁ।
ସେଦିନ ବ୍ରହ୍ମଦେବ ଜଳନ୍ଧର ନାମକରଣ କରିଥିଲେ ସାଗର ଜଳରୁ ଉଦ୍ଭବନ ହୋଇଥିଲା ବୋଲି। ଆଉ ଶକ୍ତି ଆବଶ୍ୟକ, ଶିବଙ୍କର ବିନା ଶକ୍ତିରେ ଏ ଦାନବ କାର୍ଯ୍ୟକୁ ଦାୟିତ୍ୱ କରିବା ପାଇଁ ସମର୍ଥ ହେବ ନାହିଁ।
ଆଜ୍ଞା ଆଜ୍ଞା।
ଦ୍ୱିତୀୟ ଶକ୍ତି ଶୁକ୍ରାଚାର୍ଯ୍ୟ କହିଥିଲେ, କହିଲେ ଜଳନ୍ଧର, ଯଦି ଦ୍ୱିତୀୟ ଶକ୍ତି ଆରମ୍ଭ କରିବାକୁ ଚାହୁଁ ତାହେଲେ ସୁନ୍ଦରୀ, ରୂପବତୀ, କୁଳବତୀ, ଗୁଣବତୀ ନାୟିକା ତୋ ପାଇଁ ଉପଯୁକ୍ତ ହେବା ଆବଶ୍ୟକ। ସେ କିଏ ନା କାଳନେମୀଙ୍କର କନ୍ୟା, ଯାହା ନାମ ହଉଛି ବୃନ୍ଦା। ରାଜମୁକୁଟ ନବରୁ ତୁ ବସନ୍ତ, ଆହା ନବ ରାଜମୁକୁଟ ପ୍ରବେଶ ହୋଇ ଲାସ କାଳେ ନୂଆ ରାଜା ଜଳନ୍ଧର, କୌଣବ କୂଳର ରକ୍ଷ କୂଳର ଧୋକବଧୁ ଜଳନ୍ଧର, ସ୍ୱର୍ଣ୍ଣମ ସିଂହାସନ ବିମଣ୍ଡିତ ଜଳନ୍ଧର, ସମସ୍ତ ଦାନବ ମାନେ ଆଜି ଅନୁସରଣ କରୁଛନ୍ତି। ଜୟ ସମ୍ରାଟ ଜଳନ୍ଧରଙ୍କର। ବରେଣ୍ୟ ସନ୍ଥ ସମାଜ, ଆପଣ ମାନେ ବିଚାର କରିବେ, ସବୁ ରାକ୍ଷସ ମାନେ ଏକତ୍ରିତ ହେଇସାରିବା ପରେ ସମ୍ରାଟ ବୋଲି ସ୍ୱୀକାର କରିଛନ୍ତି, କିନ୍ତୁ ଶୁକ୍ରାଚାର୍ଯ୍ୟ କହିଛନ୍ତି ଦ୍ୱିତୀୟ ଶକ୍ତି ଆବଶ୍ୟକ। ତାହା କଣ ନା ଗୋଟେ ରୂପବତୀ, ଗୁଣବତୀ, କୁଳବତୀ ନାୟିକାଟେ ତୋର ଆବଶ୍ୟକ, ନୂଆ ଋତୁ ବସନ୍ତ, ନୂଆ ନୂଆ ଉନ୍ମାଦନା, ପ୍ରତିକ୍ଷଣରେ ମାନସ ପଟରେ ବୃନ୍ଦା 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 ଝଲସି ଯାଉଛି ନେତ୍ରରେ।
ନିହାତି ଦରକାର।
ଠିକ ଏହି ସମୟରେ ମନକୁ ପରିବର୍ତ୍ତନ କରିବା ପାଇଁ ସମସ୍ତ ସୁଗୁଣ ଥିଲେ ସୁଦ୍ଧା ଦାନବର, କିନ୍ତୁ କାମର ବିକାର ଶକ୍ତିକୁ ସେ ଛାଡ଼ି ନାହିଁ। ପ୍ରତ୍ୟେକଟା ଚତୁର୍ଦିଗରେ ବୃନ୍ଦା ବୃନ୍ଦା ଲକ୍ଷ୍ୟ କରୁଛି। ସମୀର ଲଢ଼େଇ ମୁକୁଳା ବିୟଗିନେ ଆପଣମାନେ ଲକ୍ଷ୍ୟ କରିବେ, ଯାଉ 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 ଜଳନ୍ଧର ଲକ୍ଷ୍ୟ କରୁଛି ସେ ଘଞ୍ଚ ବନଭାଗ ମଧ୍ୟରେ। କହିଲେ କି ମୁଁ ହଉଛି ରକ୍ଷ କୂଳ ପତି ଜଳନ୍ଧର, ମତେ କିଏ ଭୟ କରୁଛି? ସେ କିଏ? ଓଡ଼ିଆ ପଦ, ରେତଙ୍ଗ ଷ୍ଟେସନ ଘରେ ଘର ହଉଛନ୍ତି ଗୌରାଙ୍ଗ ଚରଣ ବାରିକ ମହୋଦୟ, ବ୍ରହ୍ମକୁଣ୍ଡଳ ନିବାସୀ। ଗୋଟା ପଦ ଲେଖିଲେ ଭାଇ କେମିତିକା? କହିଲେ ହଉଲିନି ହଲୁନି ବଉଳ ପବନ ଭୂତ ତର୍ଜନୀ ଟେକି, ସେ ଭୂତ ତର୍ଜନୀ ଟେକି, ଝରା ବଉଳ ବାଲି ଝାଡ଼ି ଡରେ ସେ ବିରହିଙ୍କି ରକ୍ଷ କୂଳର ଜଳନ୍ଧର ଏ ବିରହର ତାପକୁ ଲଙ୍ଘନ କରିପାରି ନାହିଁ। ସେଇ ବିରହ ଜଳ ଅବସ୍ଥାରେ ବିଚାର କଲା, ରେ କିଏ ହଲୁନି ବଉଳ ପବନ ଭୂତ ତର୍ଜନୀ ଟେକି, ଇଏ କାମ ଭୂତ ମତେ ଡରଉଛି ନା, ମୁଁ ଏ କାମ ଭୂତ ହାବୁଡ଼ରେ ପଡ଼ିବିନି। ଟିକିଏ ଆଗକୁ ଚାଲି ଯାଇଛି, ଲକ୍ଷ୍ୟ କରୁଛି ସଖୀମାନଙ୍କ ଗହଣରେ ଆଶ୍ରମର ପାଳିତା ସଖୀମାନଙ୍କ ସଙ୍ଗରେ ଅନିନ୍ଦ୍ୟ ରୂପବତୀ ସୁନ୍ଦରୀ ତରୁଣୀ, ଯାହାର ନାମ ହେଉଛି ବୃନ୍ଦା। ଭାଇ ବି ପ୍ରଶ୍ନ ଦେଇଥିଲେ, ବୃନ୍ଦାଙ୍କର ପାଳିତା ପିତାଙ୍କ ନାମ ଋଷି ବରାହ। ବରାହ ଋଷିଙ୍କ ନିକଟରେ ଲାଳିତ ପାଳିତ ହେଉଥିଲେ କିଏ ସେ ନା ବୃନ୍ଦା। ହେ ମୋର ବରେଣ୍ୟ ସନ୍ତ ସମାଜ, ଆସନ୍ତୁ ଆମେ ଭିତରକୁ ଟିକେ ପ୍ରବେଶ କରିବା। ସେଦିନ ବୃନ୍ଦାକୁ ଲକ୍ଷ୍ୟ କରୁଛନ୍ତି, ଚାରି ଚକ୍ଷୁ ମିଳନ ହେଇଯାଇଛି। ଏ ଗାନ୍ଧର୍ବ ମତରେ ବିବାହ ଶେଷ।
ଶେଷ ହେଇଯାଇଛି।
ମୁଁ ବିଶେଷ ବହୁତ ବାଟରେ ରହିଛି କଥା। ଶୁକ୍ରାଚାର୍ଯ୍ୟଙ୍କର କଥାକୁ ଲକ୍ଷ୍ୟ କରି ଅନିନ୍ଦ୍ୟ ରୂପବତୀ ସୁନ୍ଦରୀ ତରୁଣୀ ବୃନ୍ଦାଙ୍କୁ ବିବାହ କରୁଛନ୍ତି। ମଧୁସଜ ରାତ୍ରି କଥା।
ହଁ ହଁ
ମନ ପଡ଼ିଗଲା ସଖୀ ମାନଙ୍କର କଥା। ଏ ତ ପାଲା କଥା ନା।
ଆଜ୍ଞା।
ଛାନ୍ଦ, ପ୍ରବନ୍ଧ, ଓଡ଼ିଶୀ, ଚମ୍ପୁ, ଚତୁଷ୍ପଦୀ ନହେଲେ ପାଲା ହେଇପାରିବ ହଁ।
ଚୌପଦୀ। ନା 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 ନା। ହଁ।
ସଖୀ ମାନଙ୍କର କଥା ଲକ୍ଷ୍ୟ ପଡ଼ିଛି। କହିଲେ ରକ୍ଷ କୂଳର ଇଏ ଯୁବରାଜ, ମନ ରଖିଥିବ, ପଦେ ପଦେ ବିପଦ ଅଛି।
ପ୍ରତି ପାଦରେ ବିପଦ।
ଆଶ୍ରମର ପାଳିତ କନ୍ୟା ତୁମେ, ସାବଧାନ ଥିବ, ତୁମ ସ୍ୱାମୀଙ୍କୁ ସେତିକି କଥା କହି ବୁଝେଇଥିଲେ, ଯୋଉ କଥାଟିକୁ ତା ମନରେ ଆଜି ପ୍ରକାଶ କରୁଛି।
ଜାଗ୍ରତ ଥିବ। କଣ ବୁଝେଇଥିଲେ?
କହିଲେ ସଖୀ, ନବ ବିବାହିତ ତୁମେ ଯାଉଛ ତ, ହେଲେ ମନେ ରଖ, ସ୍ୱାମୀ ତୁମକୁ ଅତି ଆଦର କରିବେ।
ଭାରି ଗେଲ।
ତୁମେ ରୂପବତୀ ଗୁଣବତୀ, ହେଲେ ମନେ ରଖ, ହଁ, ରସବତୀ ରସରେ ରସି ରସିକ ପାଶରେ ବସିବୁ ନାହିଁ, ରସବତୀ ରସରେ ରସି ରସିକ ପାଶରେ ବସିବୁ ନାହିଁ।
ରସବତୀ ରସରେ।
ଘୁଞ୍ଚି ତୁ ବସିବୁ, ଫାସେ ନ ପଶିବୁ, ଘୁଞ୍ଚି ତୁ ବସିବୁ,
ଫାସେ ନ ପଶିବୁ,
ପାଶକୁ ଆସିବେ ତୋଷିବା ପାଇଁ। ରସବତୀ ରସରେ ରସି ରସିକ ପାଶରେ ବସିବୁ ନାହିଁ।
ରସବତୀ ରସରେ।
ଗାୟକ କୂଳର ସୁଧାକେରୁ ସୁଧାକର ଯୁଧିଷ୍ଠିର ପରିଜା ମହୋଦୟଙ୍କର ଚତୁଷ୍ପଦୀଟି।
ଆଜ୍ଞା।
ସଖୀମାନେ କହିଛନ୍ତି, ତୁ ହଠାତ୍ ସ୍ୱାମୀଙ୍କ ସହିତ ମିଳନର ପ୍ରଥମ ରାତ୍ରରେ ତାଙ୍କ ସହିତ ମିଶିବୁ ନାହିଁ, ଟିକେ ଦୂରେଇକି ରହିବୁ।
କିଛି କଥା
ସେ କଣ କରିବେ? ଇଏ କର ଧରି ସାଦରେ ନେଇ ଅଙ୍କ ପରେ ଦେବେ ବସାଇ, କର ଧରି
ସାଦରେ ନେଇ ଅଙ୍କ ପରେ ଦେବେ ବସାଇ,
ବକ୍ଷେ ବକ୍ଷ ଭିଡ଼ି ମୁଖେ ମୁଖ ଯୋଡ଼ି,
ସେଇ ବକ୍ଷେ ବକ୍ଷ ଭିଡ଼ି ମୁଖେ ମୁଖ ଯୋଡ଼ି,
ଅଧରୁ ଅଧର ପିବେ ସେହି। ରସବତୀ ରସରେ ରସି ରସିକ ପାଶରେ ବସିବୁ ନାହିଁ।
ରସବତୀ ରସରେ।
ପଣ୍ଡିତ ବର୍ଗେ ବିଚାର କରିବେ, ସମୟ ସେ ଅତିକ୍ରମ ହୋଇଯାଇଛି।
ଆଜ୍ଞା।
କିଛି ଦିନାନ୍ତେ ଶୁକ୍ରାଚାର୍ଯ୍ୟ କହିଛନ୍ତି।
କଣ?
କହିଲେ ରାଜା, ବର୍ତ୍ତମାନ ତୁମ ମନ ଲାଖି ଉପଯୁକ୍ତ ପାତ୍ରୀଟିଏ ପାଇଛ।
କଣ ହେଲା? ପାଇଛି।
ହେଲେ ମନେ ରଖ, ତମେ ବୈଷ୍ଣବ ଶକ୍ତିକୁ ସଂଗ୍ରହ କରିବା ପାଇଁ ପଡିବ।
କଣ ହେଲା?
ହେ ମୋର ବରେଣ୍ୟ ସନ୍ଥ ସମାଜ, ଏହା କେମିତି ସମ୍ଭବ ହବ?
ଆଜ୍ଞା।
କେମିତି?
ନା ପୂର୍ବ ପର ପ୍ରସଙ୍ଗକୁ ଯାଅ। ଏ ଦେବଦାନବ ମାନେ ଯେତେବେଳେ ସମୁଦ୍ର ମନ୍ଥନ କରୁଥିଲେ, ଏ ସବୁ ଦେବତା ମାନେ ଏ ସମୁଦ୍ରର ଦୁର୍ଲଭ ବସ୍ତୁକୁ ସଂଗ୍ରହ କରି ନେଇଛନ୍ତି।
ମହାମନ୍ତ୍ରୀ।
ଐରାବତ ହସ୍ତି ଉଚ୍ଚୈଶ୍ରବାସ୍ୱ ଲକ୍ଷ୍ମୀ ସଂଯୁକ୍ତ ଡାଳ ସହ ସବୁ ନେଲେ ଦେବତା ମାନେ। ଏହା ହେଉଛି ତୁମର ପୈତୃକ ସମ୍ପତ୍ତି।
ଏ ଆମ ପୈତୃକ ସମ୍ପତ୍ତି, ଆକୁ ଦେବତା ମାନେ ନେଇଛନ୍ତି।
ହେ ମୋର ବରେଣ୍ୟ ସନ୍ଥ ସମାଜ, ବିଚାର କରିବେ, ଯଦି ଏହା ପୈତୃକ ସମ୍ପତ୍ତି, ବିଷ୍ଣୁ ଶକ୍ତିକୁ ସଂଗ୍ରହ କରିବା ପାଇଁ ହେଲେ ଜଳନ୍ଧର ଶୁକ୍ରାଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ବିଚାର କରୁଛି, ଇଏ ଦେବତା ମାନଙ୍କୁ ନିର୍ଦ୍ଦେଶ ଦେବି, ସେମାନେ ନିଶ୍ଚିତ ମୋର ପୈତୃକ ସମ୍ପତ୍ତି ସମୁଦ୍ର ମନ୍ଥନ ଦ୍ରବ୍ୟକୁ ସବୁ ଫେରେଇ ଦେବେ।
ଫେରେଇ।
ମୋ ପିଅର ଦ୍ରବ୍ୟ ଯେତେ ଫେରାଇ ଦିଅନ୍ତୁ ତୁରିତେ। ଦୂତ, ଏ ସମ୍ବାଦ ଦେବତା ମାନଙ୍କୁ ଦବ।
ଯାଉଛି ମଣିମା।
ଏ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ଦ୍ରବ୍ୟ ସବୁ ବାପାଙ୍କର।
ଆଜ୍ଞା ମଣିମା।
ନଦେଲେ ମନେ ରଖନ୍ତୁ, ନିର୍ଦ୍ଦେଶ ମୋର ରହିଛି, ଇଏ ନିଶ୍ଚିତ ଦେବତା ମାନେ ପରାଭବ ପାଇବେ।
କଣ କରିବେ ଆଜ୍ଞା? କଣ?
ଏ ସାଗର ଅଗ୍ନିରୁ ଜନ୍ମିତ ସନ୍ତାନ,
ସାଗର ଅଗ୍ନିରୁ ଜନ୍ମିତ ସନ୍ତାନ,
ଅଜନି ସମ୍ଭୂତା ରକ୍ଷ,
ଅଜନି ସମ୍ଭୂତା ରକ୍ଷ,
ଆଉ ଦେବଦାନବ ଏ ମନେ ଚିନ୍ତା କଲେ,
ଦେବଦାନବ ମନେ ଚିନ୍ତା କଲେ,
ସମ୍ଭବ ନୁହେଁ ରକ୍ଷ ସମ୍ଭବ। ବିଚାର ଦେବେ, ଦେବତା ମାନେ ବିଚାର କରୁଛନ୍ତି, ଇଏ ଜଳ ଏବଂ ଅଗ୍ନି ଉତ୍ପନ୍ନ, ଅଜନି ସମ୍ଭୂତ ଜଳଧର ଶିବଙ୍କ ଠାରୁ ଶକ୍ତି ନେଇଛି, ବ୍ରହ୍ମା ବରରେ ବଳିଆନ ହେଇଛି, ଏହାକୁ ସମ୍ମୁଖ ରଣରେ ଜୟ ଲାଭ କରିହେବ ନାହିଁ।
ବେଶ। ହୋଇଛି, କୌଣସି ଦେବତା ପାରିବେ ନାହିଁ।
ହେ ମୋର ବରେଣ୍ୟ ସନ୍ଥ ସମାଜ, ବିଚାରକୁ ନେବେ କଥା। ସେଦିନ ସମସ୍ତେ ବିଷ୍ଣୁଙ୍କର ଦ୍ୱାରସ୍ଥ ହୋଇଛନ୍ତି।
ହେ ପ୍ରଭୁ।
ହେ ମହାପ୍ରଭୁ, ହେ ଅକର୍ମ ଏ ବିଶ୍ୱ ଚିନ୍ତାମଣି ନାରାୟଣ, ଏଥିକୁ ଉପାୟ କର।
ନାରାୟଣ।
କଣ?
ରାକ୍ଷସ ଜଳନ୍ଧରର ପରାଭବରୁ ଆମକୁ ରକ୍ଷା କରନ୍ତୁ।
ଆମକୁ ରକ୍ଷା କର।
ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି।
କେମିତି ଚିନ୍ତା କଲେ?
ବରେଣ୍ୟ ସନ୍ଥ ସମାଜ, ସବୁ ଦେବତା ମାନେ କରଯୋଡ଼ି ନିବେଦନ କରୁଛନ୍ତି ଭଗବାନ ନାରାୟଣ।
ଆଜ୍ଞା।
କେମିତି?
କ୍ଷୀରାବ୍ଧି ତନୟା ବନ୍ଧୁ ହେ କ୍ଷୀରାବ୍ଧି ତନୟା ବନ୍ଧୁ ହେ ହେ କ୍ଷୀରାବ୍ଧି ତନୟା
ବନ୍ଧୁ ହେ ହେ କ୍ଷୀରାବ୍ଧି ତନୟା।
କ୍ଷମା ସାଗର ହର ଦୂରିତ ପାରାବାର,
କ୍ଷମା ସାଗର ହର ଦୂରିତ ପାରାବାର,
ଭକ୍ତ ହୃଦକୁ ମୁଦଇନ୍ଦୁ ହେ କ୍ଷୀରାବ୍ଧି ତନୟା ବନ୍ଧୁ ହେ ହେ
କ୍ଷୀରାବ୍ଧି ତନୟା।
ଗଣେଶ, ସବୁ ଦେବତା ମାନେ ମହାପ୍ରଭୁ ଚିନ୍ତା କରୁଥିବା ସମୟରେ ପ୍ରଭୁ ପ୍ରସ୍ତୁତ ଯୁଦ୍ଧ କରିବା ପାଇଁ ଯିବେ। ଲକ୍ଷ୍ମୀ କହିଲେ, ପ୍ରଭୁ, ଆପଣ ଯାଆନ୍ତୁନି, ଜଳନ୍ଧରକୁ ପାରିବେ ନାହିଁ।
ନାହିଁ।
ଆପଣ ଜାଣିଛନ୍ତି ବ୍ରହ୍ମା ବରରେ ସେ ବଳିଆନ, ସତୀ ସ୍ୱାଧୀ ପତିବ୍ରତା ନାୟିକା ତାର ହଉଛି ବୃନ୍ଦା। ବୃନ୍ଦା ଯେତେ ଦିନ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଜଳନ୍ଧର ଅଛି।
ଅଛି।
ଯେତେ ଦିନ ତାର ସତୀତ୍ୱକୁ ସେ ବଜାୟ ରଖିଛି, ସେତେ ଦିନ ପର୍ଯ୍ୟନ୍ତ ଜଳନ୍ଧରକୁ ପରାସ୍ତ କରିପାରିବେ ନାହିଁ।
ନା।
ଆପଣ ମନେ ରଖନ୍ତୁ।
ହଉ।
ହେ ମୋର ବରେଣ୍ୟ ସନ୍ଥ ସମାଜ, ବିଚାର କରିବେ, ଯଦି ବୃନ୍ଦାଙ୍କୁ ଏ ଜଳନ୍ଧରକୁ ବଦ୍ଧ କରିବାକୁ ଥାଏ, ଦେବତା ମାନଙ୍କୁ ରକ୍ଷା କରିବାକୁ ଥାଏ, ବୃନ୍ଦାର ସତୀତ୍ୱ ଲୁଣ୍ଠନ କରିବା ପାଇଁ ପଡ଼ିବ।
ପଡ଼ିବ।
ଏ ବାର ବାର ଦେବତା ମାନଙ୍କୁ ରକ୍ଷା କରିବା ପାଇଁ ଯାଇ ଯେତେବେଳେ ସଂଗ୍ରାମ ଆରମ୍ଭ କରିଛନ୍ତି, ଭଗବାନ ବିଷ୍ଣୁ ପରାସ୍ତ ହେଲେ ଲଜ୍ଜିତ। କିନ୍ତୁ ଇଏ ଜଳନ୍ଧର କପଟି ଠାକୁର ଗୋଟେ ସ୍ୱତନ୍ତ୍ର ମାୟା ରଚନା କଲେ।
ହଁ, ହଁ।
କହିଲେ, ଜଳନ୍ଧର, ଏ ସମୁଦ୍ର ଉଦ୍ଭବ ତୁମେ, ମୋ ଧର୍ମପତ୍ନୀ ଲକ୍ଷ୍ମୀ ସେ ସମୁଦ୍ର ଉତ୍ପନ୍ନ।
ଆମ ବନ୍ଧୁବାନ୍ଧବ।
ତୁମେ ସାନ, ଲକ୍ଷ୍ମୀ ହଉଛନ୍ତି ବଡ। ମୁଁ ତ ଯୁଦ୍ଧରେ ଜୟଲାଭ ଜିତି ପାରିବି ନାହିଁ।
ନାଇଁ, ନାଇଁ।
ଲାଭ କଣ ହବ? ଆସ, ଆମେ ସମସ୍ତେ ବନ୍ଧୁତ୍ୱ ପଣରେ ବାନ୍ଧି ହେଇଯିବା। ହେ ବରେଣ୍ୟ ସନ୍ଥ ସମାଜ, ବିଚାର କଲା, ଯାହା ହଉ, ଗୁରୁଜୀ କହୁଥିଲେ, ମନ୍ତ୍ରୀ ମହୋଦୟ କହୁଥିଲେ, ଇଏ ବିଷ୍ଣୁ ଶକ୍ତିକୁ ଆୟତ୍ତ କରିବା ପାଇଁ ପଡ଼ିବ।
ପଡ଼ିବ।
ଯଦି ପ୍ରଭୁ ଆଜି ମୋ ନିକଟରେ ଅନୁନୟ କଲେଣି, କହିଲେ, ହେ ବିଶ୍ୱ ଚିନ୍ତାମଣି, ହେ ଜଗଦୀଶ୍ୱର, ଯଦି ଆପଣ କୃପା କରିଛନ୍ତି, ଆପଣ ମୋର ବନ୍ଧୁ, ଲକ୍ଷ୍ମୀ ମୋର ଭଉଣୀ ଅଛନ୍ତି, ଆପଣ ଯଦି ମୋର କଥା ରକ୍ଷା କରିବେ, ତାହେଲେ ନିଶ୍ଚିତ ଦେବତା ମାନଙ୍କୁ ଆଉ ପରାଭବ ପାଇପାରିବେ ନାହିଁ।
ନା।
ନା, ତ୍ରିବାର ଶପଥ କଲି, ଯାହା ମାଗିବୁ ତାହା ପ୍ରଦାନ କରିବି।
ହଉ।
ଏ ଲକ୍ଷ୍ମୀ ସହିତ ନାରାୟଣ ବସନ୍ତୁ ସିନ୍ଧୁ ପୁର।
ପ୍ରଭୁ।
ହେ ବରେଣ୍ୟ ଗୁଣଗ୍ରାହକ ବିଦ୍ୱାନ ମଣ୍ଡଳୀ ମାନେ, ଏଇଠି ଜଳନ୍ଧର କହିଲା, କହିଲା, ହେ ମହାପ୍ରଭୁ, ଲକ୍ଷ୍ମୀ ସହିତ ଅଷ୍ଟନିଧି ଧରି ଯଦି ଉଭୟ ମୋର ରାଜ୍ୟରେ ବସବାସ କରିବେ, ରହିବେ, ତାହେଲେ ନିଶ୍ଚିତ ଦେବତା ମାନେ ମୋର ପରାଭବ ପାଇପାରିବେ ନାହିଁ। ବରେଣ୍ୟ ସନ୍ଥ ସମାଜ, ପ୍ରଭୁଙ୍କର ଉପାୟ ନାହିଁ। ସେଦିନ ବିଚାର କରୁଛନ୍ତି, କହିଲେ, ଜଳନ୍ଧର, ତୋର କଥାରେ ମୁଁ ରାଜି। ନା, ଦେବତା ମାନଙ୍କୁ ଉଦ୍ଧାର କର, ଏ ସମସ୍ତ ସମ୍ପଦ ଫେରେଇ ଦେ। ଦେବରାଜ ଇନ୍ଦ୍ରଙ୍କୁ ଐରାବତ ହସ୍ତି ଫେରେଇ ଦେଇଛି, ଫେରେଇ ଦେଇଛି। ହେ ମହାପ୍ରଭୁ, ତେବେ ଆସନ୍ତୁ ମୋ ପୁରକୁ ଯିବା। ଲକ୍ଷ୍ମୀ ନାରାୟଣଙ୍କୁ ସଙ୍ଗରେ ଧରି, ଏ ବିଷ୍ଣୁଙ୍କର ଶକ୍ତିକୁ ସଙ୍ଗରେ ଧରି ଜଳନ୍ଧର ନିଜ ରାଜ୍ୟରେ ଅଛି। ପୂଜା କରୁଛି ନୀତି ପ୍ରତିଦିନ, ମହାପ୍ରଭୁଙ୍କର ସେବା ଅର୍ଚ୍ଚନା କଟେଇ ଦେବେ। ତେଣେ ବୃନ୍ଦା ଲକ୍ଷ୍ମୀ ନାରାୟଣଙ୍କୁ ପାଇ ଭକ୍ତିମତୀ ହୃଦୟରେ ନୀତି ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ତର୍ପଣ ପରିସମାପ୍ତ ମହାପ୍ରଭୁଙ୍କର ପଦ ବନ୍ଦାପନା କରୁଛନ୍ତି। ହେ ମୋର ସନ୍ଥ ସମାଜ, ଏଇଠି ପ୍ରସଙ୍ଗ କ୍ରମେ ମୋ ଭାଇଙ୍କ ପାଇଁ ଗୋଟିଏ କଥା, ଏ ବୃନ୍ଦାଙ୍କର ଟିକେ ପୂର୍ବ ଜନ୍ମ ପ୍ରସଙ୍ଗ କହିଦେବେ ଆଉ।
ହଁ, ଏଇଟା ଗୋଟେ କଥା ବାବା, ଡେକି କହିବ ନା।
ଆଚ୍ଛା, ଯେଉଁ ବୃନ୍ଦାଙ୍କୁ ଜଳନ୍ଧର ବିବାହ କଲେ, ୟାଙ୍କର ପୂର୍ବ ଜନ୍ମ କଣ ଥିଲା? ହେ ମୋର ବରେଣ୍ୟ ଗୁଣଗ୍ରାହକ ବିଦ୍ୱାନ ମଣ୍ଡଳୀ ମାନେ, ଲକ୍ଷ୍ମୀ ନାରାୟଣ ଆସନରେ ବସିଛନ୍ତି, ଏଣେ ବୃନ୍ଦା ପୂଜା କରୁଛି।
ପୂଜା କରୁଛି।
ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରಂ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ
ଦାରಂ
ପୀତବସନ ମୁନି ଗତ ମୁନି ମନୁଜ
ପୀତବସନ ମୁନି
ଗତ ମୁନି ସୁରାସୁରବର ପରିବାରಂ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ। ହେ ବରେଣ୍ୟ ସନ୍ଥ ସମାଜ, ଭଗବାନଙ୍କୁ ପୂଜା କରୁଛି ନୀତି ପ୍ରତିଦିନ।
ବାସ୍।
ଶିବ ଶକ୍ତି, ବ୍ରହ୍ମ ଶକ୍ତି, ବିଷ୍ଣୁଙ୍କର ଶକ୍ତି ଜଳନ୍ଧର ନିକଟରେ ଅଛି।
ଅଛି।
ଦେବତା ମାନେ ବିଚାର କଲେ, କଥା ସରିଗଲା, ଆଉ ଦୁଷ୍ଟ ଦାନବର ସଂହାର ହେଇପାରିବ ନାହିଁ।
ସରିଲା। ଆଉ ସଂହାର ହବନି, ତାଙ୍କୁ ମାରିବେ।
ଭଗବାନ କ୍ଷୀରାବ୍ଧି ସିନ୍ଧୁ ଜମାକୁ ନେଇ ନିଜ ଅନ୍ତପୁରେ ରଖିଲାଣି।
ଏଣେ ବିଚାର କରୁଛନ୍ତି, ଯଦି ଏହା ଉପାୟ ଥାଏ ମାତ୍ର ଜଣେ ସହାୟ ହେବେ।
କଣ କରିବା? କିଏ ସେ?
ସେ କିଏ?
କିଏ ସେ?
ଦେବଯତୀ ନାରଦ।
ହଁ।
ତ୍ରିକାଳଦର୍ଶୀ ନାରଦକୁ ଦେବତା ମାନେ ସ୍ମରଣ କରିଛନ୍ତି।
ବେଶ।
ସହସା ତ୍ରିକାଳଦର୍ଶୀ ନାରଦ ଦେବତା ମାନଙ୍କ ନିକଟରେ ରହି ସମସ୍ତ କଥାକୁ ବୁଝିଛନ୍ତି ଏବଂ ସୂତ୍ରଧର ଭାବରେ
ହଁ, ଆଜ୍ଞା, ହଁ ହଁ,
ହଁ ହଁ,
ଦେବଜ୍ୟୋତି ନାରଦ ଜଳନ୍ଧର ନିକଟରେ ଆସି ପହଞ୍ଚିଛି।
ପହଞ୍ଚ।
ପ୍ରସଙ୍ଗଟି ଧାରାବାହିକ ଭାବରେ ଚାଲିଛି।
ଆଜ୍ଞା
ଦେବଜ୍ୟୋତି ନାରଦ ସୂତ୍ରଧର ଭାବରେ ଜଳନ୍ଧରପୁରରେ।
ଆଜ୍ଞା, ବେଶ,
ଏହାର ପରବର୍ତ୍ତୀ ଅବସ୍ଥା ବଡ଼ ଭାଇ ମେରୁ ଭାଇ ଟିକେ ପୂର୍ଣ୍ଣାଙ୍ଗ କରିବେ।
ହଁ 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 ହଁ, ଆଜ୍ଞା।
ଏଇଠି ଏ କଥା ରହିଲା। ଆଉ ହଉ ଘନ କାଲିଆ ସବର ଯଧୁଲିଆ ବନମାଲିଆ, ଘନ କାଲିଆ ବର ଯଧୁଲିଆ,
ବନମାଲିଆ
ଘନ କାଲିଆ
ବନମାଲିଆ
କରିଛି ଭରସା ହେ ଭବ ଶ୍ରୀନାୟକ,
ଘନ କାଲିଆ
କରୁଣା କରି କରନ୍ତୁ ଅଭୟ ଦାୟକ।
ଘନ କାଲିଆ
ହମ୍ବରୁଦୁ ଭବଦମ୍ବ ହୋଇ ଛପ ରଖ,
ଘନ କାଲିଆ
ଫଳ ବିନାଶନେ ତୁମ୍ଭ ବହୁ ରୂପ ରେଖ।
ଘନ କାଲିଆ
ଗର ଗଡ଼ ମାଳାରେ ମୋ ନାହିଁ ତସ ରାଗ,
ଘନ କାଲିଆ
ଗତ ଆଗତେ ଠାକୁର ତୁମ୍ଭ କଥା ଆଗ।
ଘନ କାଲିଆ
ଘନ ବର ନହେ ନାଶ କର ମୋର ଅଘ,
ଘନ କାଲିଆ
ଏ ଘନ ଘନ ଗର୍ଜନ କର ଯେହ୍ନେ ବାଘ। ଘନ କାଲିଆ
କାଲିଆ।
ମହାପ୍ରଭୁ।
ଆପଣମାନେ ଶୁଣୁଛନ୍ତି ବାଦୀପାଲା ପ୍ରସଙ୍ଗ ସତୀ ବୃନ୍ଦାବତୀ। ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ଉଦୟଭାନୁ ଅମରେନ୍ଦ୍ର ପଟ୍ଟନାୟକ। ଅତି ସୁନ୍ଦର ଭାବରେ ଆରମ୍ଭ କଲେ, କୃଷ୍ଣଙ୍କୁ ଦିଅ ତୁ ତୁଳସୀରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି, ତୁଳସୀ ମାଳାକୁ ନେଇ ଗଳାରେ ଦିଅ ଲମ୍ବାଇ, ଆନନ୍ଦେ ପୁହାଇବା ନିଶିରେ ମଦାଳସୀ। ଠାକୁର ଶ୍ରୀ ଅଭିରାମ ପରମହଂସଙ୍କ ରଚନାରୁ ଯେଉଁ ତୁଳସୀ କଥାରୁ ଆରମ୍ଭ କଲେ, ସେଇ ତୁଳସୀ ସହିତ ବୃନ୍ଦାବତୀର ସମ୍ପର୍କ। ବୃନ୍ଦାବତୀ ହିଁ ସେଇ ତୁଳସୀ ମା ହେଇଛନ୍ତି, ଭଗବାନଙ୍କର ପ୍ରେୟସୀ ହେଇଛନ୍ତି, କୃଷ୍ଣଙ୍କର କେଶୀ, କୃଷ୍ଣ କେଶୀ ନାମରେ ନାମିତ କରିଛନ୍ତି ଠାକୁର ଅଭିରାମ ତୁଳସୀଙ୍କୁ, ବୃନ୍ଦାବତୀଙ୍କୁ। ତା ନାମ ମନ ତୁଳସୀ, ରାମ ଘରେ ଅଛି ବସି ଇତ୍ୟାଦି ସେଇ ଭଜନଟିରେ ବୃନ୍ଦାବତୀଙ୍କର ତତ୍ତ୍ୱ ବିଶଦ ଭାବରେ ରହିଛି। ଏବଂ ଶେଷ କରିଛନ୍ତି ଘନକାଳିଆ ବରଜ ଧୂଳିଆ ବନମାଳିଆ। ଅର୍ଥାତ୍ ଏଠି ଜଣାପଡ଼ୁଛି ଭଗବାନ ବିଷ୍ଣୁଙ୍କର ମହିମା, କୃଷ୍ଣଙ୍କର ମହିମା ୟା ଭିତରେ ଉଦ୍ଘାଟିତ ହେଉଛି। ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡମୁଦାର। ତେବେ ଜଳନ୍ଧର ସମୁଦ୍ରରୁ ଜନ୍ମ, ଲକ୍ଷ୍ମୀ ସମୁଦ୍ରରୁ ଜନ୍ମ, ଭାଇ ଭଉଣୀ। ତେଣୁ ଭଗବାନ ବିଷ୍ଣୁଙ୍କର ଶଳା ହେଉଛନ୍ତି ଜଳନ୍ଧର। ଜଳନ୍ଧର ଠାରୁ ପରାସ୍ତ ହେଉଛନ୍ତି ବିଷ୍ଣୁ, ଜିତି ପାରୁନାହାନ୍ତି। ତେଣୁ ଜଳନ୍ଧରକୁ କହୁଛନ୍ତି ଆଉ ଶଳା ଭିଣେଇ କାହିଁକି ଯୁଦ୍ଧ କରିବା, ଆମେ ସନ୍ଧି କରିଦେବା। ଜଳନ୍ଧର କହୁଛନ୍ତି ଗୋଟେ ସର୍ତ୍ତ, ମୋ ଭଉଣୀ ଏବଂ ଭିଣେଇଙ୍କୁ ମୋ ପୁରରେ ମୁଁ ରଖି ପୂଜା କରିବି। ଭଉଣୀ ଭିଣେଇ ରହିଯାଇଛନ୍ତି ଜଳନ୍ଧର ପୁରରେ, ସିନ୍ଧୁ ରାଜ୍ୟରେ, ସିନ୍ଧୁ ସୌବୀର ରାଜ୍ୟରେ। ଯେତେବେଳେ ଦେବତାମାନେ ଦେଖିଛନ୍ତି ଆଉ କିଛି ଉପାୟ ନାହିଁ, ଜଳନ୍ଧର ସମସ୍ତଙ୍କୁ ବଳିଗଲା। ଏକେ ତ ରୁଦ୍ରଙ୍କର ସ୍ୱେଦରୁ ଜନ୍ମ, ଦ୍ୱିତୀୟରେ ବିଷ୍ଣୁଙ୍କର ଶଳା ବା ବନ୍ଧୁ, ତାକୁ କିଏ ପାରିବ? ତେବେ ଦେବର୍ଷି ନାରଦଙ୍କୁ ଆବାହନ କରିଛନ୍ତି, ସ୍ମରଣ କରିଛନ୍ତି ଦେବତାମାନେ। ଦେବର୍ଷି ନାରଦ ତାଙ୍କୁ କ'ଣ ଉପଦେଶ ଦେଇଛନ୍ତି ତାହା ଶୁଣିବା ଏଇ ଦ୍ୱିତୀୟ ଭାଗର ପରବର୍ତ୍ତୀ ପର୍ଯ୍ୟାୟ, ଚୂଡ଼ାନ୍ତ ପର୍ଯ୍ୟାୟ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ତୁ କାହୁଁ ଶିଖିଲୁ ଜ୍ଞାନ କହିଲୁ ଦେଖି ମୋ ଧନ, ତୁ କାହୁଁ ଶିଖିଲୁ ଜ୍ଞାନ କହିଲୁ ଦେଖି ମୋ ଧନ, ତୁ କାହୁଁ ଶିଖିଲୁ ଜ୍ଞାନ ନିଦ୍ରା ତୋତେ ନ ଲାଗଇ କୃଷ୍ଣ ଭଜୁରେ ନିମାଇ।
ନିଦ୍ରା ତୋତେ ନ ଲାଗଇ କୃଷ୍ଣ ଭଜୁରେ ନିମାଇ।
କି କର୍ମ କରି ଭକତେ କୃଷ୍ଣକୁ କଲେ ଦର୍ଶନ, ତୁ କାହୁଁ ଶିଖିଲୁ ଜ୍ଞାନ, କହିଲୁ ଦେଖି ମୋ ଧନ,
ତୁ କାହୁଁ ଶିଖିଲୁ ଜ୍ଞାନ।
କହେ ଅଭିରାମ ବାଇ ସେ ପାଦ ପଦ୍ମକୁ ଧ୍ୟାଇ।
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 ପୁଛନ୍ତି ସଚି ଭାବାର୍ଥେ ଉତ୍ତର ଦେବେ ଚୈତନ୍ୟ, ତୁ କାହୁଁ ଶିଖିଲୁ ଜ୍ଞାନ, କହିଲୁ ଦେଖି ମୋ ଧନ, ତୁ କାହୁଁ ଶିଖିଲୁ
ଜ୍ଞାନ।
ଇଏ କହିଲୁ ଦେଖି ମୋ ଧନ, ତୁ କାହୁଁ ଶିଖିଲୁ ଜ୍ଞାନ, କହିଲୁ ଦେଖି। ବାବୁରେ ସାନ ଭାଇ ଆସିଲେ, ଫାଷ୍ଟ ଆରମ୍ଭ କଲେ ପ୍ରାରମ୍ଭିକ କଣ?
ଆଜ୍ଞା।
କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି। ଭାଇ, ସେଟା କୃଷ୍ଣ ହୋଇବେ ନୁହେଁ, ତୁଷ୍ଟ ହୋଇବେ ବ୍ରହ୍ମରାଶି। ପଦଟା ଭୁଲ ଗାଇଛ। ସେଇ କରମଳା ଠାକୁର, ସେଇ ଅଭିନୟ ସୁନ୍ଦରଙ୍କର। ତେଣୁ ପଦଟିଏ ମୁଁ ଗାଇଛି। ବାସ୍ତବରେ ବହି ନେଇକି ଛାଡ଼ିଛନ୍ତି କୋଉଠି ନା ଜଳନ୍ଧର ବର୍ତ୍ତମାନ ନାରାୟଣ ଏବଂ ଲକ୍ଷ୍ମୀକୁ ତାଙ୍କୁ ବନ୍ଦୀରେ ରଖିଛି, ନଜର ବନ୍ଦୀରେ ରଖିଛି। ଆଜ୍ଞା, ଯେତେବେଳେ ନାରାୟଣ ଲକ୍ଷ୍ମୀକି ବନ୍ଦୀ କଲେ କାହିଁକି? ଆଜ୍ଞା, ବିବାହର କାର୍ଯ୍ୟ ସମାପନ ସରିଛି। ତେଣୁ ଆଜି ଜଳନ୍ଧର ନିଜ ପତ୍ନୀ ବୃନ୍ଦାକୁ ନେଇ ପ୍ରବେଶ କରିଛନ୍ତି ଯାଇକି ଆପଣଙ୍କର ସିନ୍ଧୁ ରାଜ୍ୟରେ। ସିନ୍ଧୁ ରାଜ୍ୟରେ ଯେତେବେଳେ ବସିଛନ୍ତି ରାଜସିଂହାସନରେ, ଆଜ୍ଞା, ରାଜା ରାଣୀ ବସିଛନ୍ତି। ତେଣୁ ସବୁ ରାକ୍ଷସ ମାନେ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆସିଲେ। ଯେତେବେଳେ ଆସିଲେ ଆଜ୍ଞା, ଏତିକି ବେଳେ ରାହୁ କେତୁ ଦି ଜଣ ଚିତ୍କାର କରି ଉଠିଲେ। ରାଜା ଚତୁର୍ପାର୍ଶ୍ୱ ଚାହିଁଦେଲେ, ଆରେ ଚିତ୍କାର କରୁଛି କିଏ? ପଚାରିଦେଲେ, ମନ୍ତ୍ରୀ, ଇଏ ଚିତ୍କାର କିଏ କରୁଛି? ଆଜ୍ଞା, ରାକ୍ଷସ ମାନଙ୍କର କୂଳ ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ, ସେ ମଧ୍ୟ ମନ୍ତ୍ରୀ। ତେଣୁ କହିଲେ, ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଗୋଟିଏ ପାର୍ଶ୍ୱରେ ଦେବତା, ଗୋଟିଏ ପାର୍ଶ୍ୱରେ ରାକ୍ଷସ ସମୁଦ୍ର ମନ୍ଥନ କଲେ, ସେଥିରୁ 14ଟି ପଦାର୍ଥ ବାହାରିଥିଲା। ଉଚ୍ଚୈଃଶ୍ରବାସ, ଐରାବତ ହସ୍ତି, ପାରିଜାତ ଫୁଲ, ରମ୍ଭା, ଅମୃତ, ବିଷ, ଏହିପରି ଲକ୍ଷ୍ମୀ, ଏହିପରି 14ଟି ପଦାର୍ଥ ଇତ୍ୟାଦି ଇତ୍ୟାଦି। ତେଣୁ ସେଥିରୁ ଦେବତା ମାନେ ସବୁ ଯାକ ନେଇଗଲେ। ଚିନ୍ତା କଲେ ରାକ୍ଷସ ମାନେ, ଆମେ ଅମୃତ ପାନ କରିବୁ। ସେଦିନ ଯେତେବେଳେ ଜୋର ଜବସ୍ତ ନିଜର କାର୍ଯ୍ୟକୁ ହାସଲ କରିବା ପାଇଁ ରାକ୍ଷସ ମାନେ ଚାଲିଛନ୍ତି ଦେବତାଙ୍କ ଠାରୁ ଅମୃତ ଆଣିବା ପାଇଁ, ଆଜ୍ଞା, ଏତିକି ବେଳେ ନାରାୟଣକୁ ସ୍ମରଣ କଲେ ଦେବତା ମାନେ। ନାରାୟଣ ମୋହିନୀ ରୂପ ଧାରଣ କରି ଆସି ଗୋଟିଏ ପାର୍ଶ୍ୱରେ ରାକ୍ଷସ, ଗୋଟିଏ ପାର୍ଶ୍ୱରେ ଦେବତା ବସିଛନ୍ତି। ଏତିକି ବେଳେ ଚନ୍ଦ୍ର ସୂର୍ଯ୍ୟଙ୍କର ମଝିରେ ବସି ଯାଇଥିଲା ଏଇ ରାହୁ। ଆଜ୍ଞା, ଯେତେବେଳେ ଭୋଜି ଭାତ ଖୁଆଯାଏ, ଯେତେବେଳେ ପାଞ୍ଚ ଜଣ ଏକଠି ବସିଥାନ୍ତି, ଆଜ୍ଞା, ସବୁ ଆସନରେ ଲାଗି ସାରିଲା ପରେ, ସବୁ ପତ୍ରରେ ଲାଗି ସାରିଲା ପରେ ଏକାଳେ ସମସ୍ତେ ହାତ ଚଳାନ୍ତି। କିନ୍ତୁ ରାହୁ ପତ୍ରରେ ଯେତେବେଳେ ଅମୃତ ପଡ଼ିଯାଇଛି, ରାହୁ ସଙ୍ଗେ ସଙ୍ଗେ ଚାଟି ଦେଇଛି। ଚନ୍ଦ୍ର ସୂର୍ଯ୍ୟ ଚାହିଁଦେଲେ। ଯେତେବେଳେ ଚାହିଁଦେଲେ ଏଇଟା ରାକ୍ଷସଟା, ସାଙ୍ଗେ ସାଙ୍ଗେ ଭଗବାନ କୃଷ୍ଣଙ୍କୁ ଇଶାରା ଦେଲେ, ଆଖିରେ ଇଶାରା ଦେଲେ। ଭଗବାନ ସୁଦର୍ଶନକୁ ପଠାଇ ଏଇ ରାହୁ ମୁଣ୍ଡ ଗଣ୍ଡିକି ଅଲଗା କରିଦେଲେ। ଟିକିଏ ଅମୃତ ଖାଇ ଦେଇଥିବାରୁ ଖାଇଛି ବୋଲି ସୁଧା,
ଖାଇଛି ବୋଲି ସୁଧା,
ରହିଛି ଅଧା ଅଧା,
ରହିଛି ଅଧା ଅଧା।
ଆଉ ଶିରତା ରାହୁ ଗଣ୍ଡି କେତୁ,
ଶିରତା ରାହୁ ଗଣ୍ଡି କେତୁ,
ଗ୍ରାସିଛି ଚନ୍ଦ୍ର ସୂର୍ଯ୍ୟ, ପ୍ରବେଶୀ ରତ୍ନ ଭାସ,
ଗ୍ରାସିଛି ଚନ୍ଦ୍ର ସୂର୍ଯ୍ୟ, ପ୍ରବେଶୀ ରତ୍ନ ଭାସ।
ଏ ମତ ବିଚାର ସେ କରି ସେ ଦେବକୁଳ,
ଦେବକୁଳ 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 ଦେବକୁଳ,
ଆଉ ସଦେବ ଦେବଙ୍କ କାଳ,
ସଦେବ ଦେବଙ୍କ କାଳ,
ଜଳନ୍ଧର ନୃପତି, ଲଭିଛି ବଡ଼ ଖ୍ୟାତି, ଆଉ କରନ୍ତୁ ଏଥିର ବିଚାର।
ଜଳନ୍ଧର ନୃପତି, ଲଭିଛି ବଡ଼ ଖ୍ୟାତି।
ତେଣୁ ଅମୃତ ଖାଇ ଦେଇଥିବାରୁ ଗୋଟିଏ ମୁଣ୍ଡ ତାର ହେଇଛି ରାହୁ, ଗଣ୍ଡିଟା ହେଇଛି କେତୁ। ସେଇ ଚିତ୍କାର ଆଜି କରୁଛି। ଜଳନ୍ଧର ଦେଖିଦେଲେ ଏ ଦେବତା ମାନେ ଆଜି ରାକ୍ଷସ ମାନଙ୍କୁ କେତେ କଷ୍ଟ ଦେଇଛନ୍ତି, ତେଣୁ ଏ ଦେବତା ମାନଙ୍କୁ ବିନାଶ କରିବି। ଯେତେବେଳେ ଯୁଦ୍ଧ ଯାତ୍ରା କରିଛନ୍ତି, ସମସ୍ତ ଦେବତା ମାନେ ଥରେ ପରାସ୍ତ ହେଇଛନ୍ତି। ପୁନର୍ବାର ଜଳନ୍ଧର ରୂପକୁ ଦେଖି ସବୁ ଯାଇ ଲୁଚି ଯାଇଛନ୍ତି। ତେଣୁ ବିଭୂତିଆଇ ସର୍ବ ଦେବତା ଯାଇ ଲୁଚିଲେ ଯାଇ,
ଲୁଚିଲେ ଯାଇ,
ମେରୁଗିରି ସ୍ଥିତ କାଞ୍ଚନ କ୍ରୋଡ଼େ ରହିଲେ ଯାଇ। ତେଣୁ ସମସ୍ତ ଦେବତା ମାନେ ଭୟଭୀତ ହୋଇ ଯେତେବେଳେ ମେରୁଗିରି ପର୍ବତ କାଞ୍ଚନ କୋରରେ ରହିଛନ୍ତି, ଆଜ୍ଞା ଏତିକି ବେଳେ ଜଳନ୍ଧର ଚିନ୍ତା କରୁଛି, ହେ ଦେବତା ମାନେ, ମୁଁ ତମକୁ କେଉଁଠାରେ ରଖେଇଦେବି ଭାଙ୍ଗିବି ପୁରୁଣା ପ୍ରଥା, ଭାଙ୍ଗିବି ଆଉ ବୋଲେ ଜଳନ୍ଧର, ଫିଙ୍ଗିବି ଏ ଗିରି ନେଇ ଅଥଳ ପିତୃଋଣ ମୁଁ
ନା। ପୁରୁଣା ପ୍ରଥା। ସାଗର, ଶୋଧିବି, ପିତୃଋଣ ମୁଁ ଶୋଧିବି।
ଆଉ କେଉଁ ହରି ସାହେବ ଆଜି ମୁଁ
ଦେଖିବି, ପିତୃଋଣ ମୁଁ
ଯେତେବେଳେ ଚିତ୍କାର କରିଛନ୍ତି ଆଜ୍ଞା, ଏତିକି ବେଳେ ସମସ୍ତ ଦେବତା ମାନେ ଭୟଭୀତ। ଏତେ ନାରାୟଣ ଆସିଲେ, ଜଳନ୍ଧର ସହିତ ଯୁଦ୍ଧ କଲେ। ଆଜ୍ଞା ନାରାୟଣ ପରାସ୍ତ ହେଇଗଲେ, ମାରି ବସିଛି ଜଳନ୍ଧର। ନାରାୟଣ ଦେଖିଲେ ମୋର ଆଉ ଉପାୟ ନାହିଁ।
ନାହିଁ।
ଏତିକି ବେଳେ କହିଦେଲେ, ହେ ଜଳନ୍ଧର, ତୁ କାହାକୁ ମାରିବା ପାଇଁ ଯାଉଛୁ? କହିଲେ ପଦ୍ମା ତୋ ଭଗିନୀ ସେ ଯେ ମୋର ପ୍ରଣୟିନୀ,
ମୋର ପ୍ରଣୟିନୀ ସେ ଯେ ମୋର ପ୍ରଣୟିନୀ।
ପ୍ରୀତିରେ ଶ୍ରେଷ୍ଠ ବାନ୍ଧବ ଅଟୁ ବୀରମଣି,
ଅଟୁ ବୀରମଣି।
କହିଲେ ଆରେ ତୋ ଭଉଣୀ ଅଛି ଲକ୍ଷ୍ମୀ, ସେ ମୋର ସ୍ତ୍ରୀ, ତୁ ଯଦି ମତେ ମାରିଦଉ ତୋ ଭଉଣୀଟି ବିଧବା ହେଇଯିବ ରେ। ଏତେ ଦିନ ପରେ ଯଦି ଧରା ପଡ଼ିଛ, ଆଜି ତମକୁ ଛେଚି ଛେଚି କଚି କଚି ଆଜି ମୁଁ ସିନ୍ଧୁ ଦେଶକୁ ନେଇଯିବି। ଧରା ଆଜି ପଡ଼ିଅଛ ବଡ଼ ଦାଗି
ବଡ଼ ଚୋର, ଧରା ଆଜି ପଡ଼ିଅଛ ବଡ଼ ଦାଗି ବଡ଼ ଚୋର, ଧରା ଆଜି ପଡ଼ି
ଆହା ଛେଚି ଛେଚି
କଚି କଚି, ଆହା ଛେଚି ଛେଚି କଚି କଚି, କାରାଗାର, ଧରା ଆଜି।
ଆଉ ନେବି ହୃଦ କହିଲେ ଏତେ ଦିନ ପରେ ଧରା ପଡ଼ିଛ, ଆଜି ତମକୁ ଛେଚି ଛେଚି କଚି କଚି ଆଜି ମୋ ହୃଦୟ କାରାଗାରକୁ ନେଇଯିବି, ବାନ୍ଧିବି, ଟାଣି ଟାଣି ନେବି। ନାରାୟଣ କହିଲେ ଆରେ କୋଉଥିରେ ବାନ୍ଧିବୁ? କହିଲେ ଭାବ ଦଉଡ଼ିରେ ପ୍ରଭୁ ଏ ତୋତେ କରି ବନ୍ଧନ,
ହେ ତୋତେ କରି ବନ୍ଧନ,
ସିନ୍ଧୁ ରାଜେ ନେଇ ପୂଜିବି ଦେଇ ଫୁଲ ଚନ୍ଦନ। ତେଣୁ ସେଦିନ ଆଜି ଲକ୍ଷ୍ମୀ ନାରାୟଣକୁ ସମ୍ବର୍ଦ୍ଧନା କରି ପାଛୋଟି ନେଇ ସିନ୍ଧୁ ରାଜ୍ୟରେ ଆଜି ଦ୍ୱିତୀୟ ବୈକୁଣ୍ଠପୁର କରିଦେଇଛେ। ଆଜ୍ଞା ରହିଗଲେ ଲକ୍ଷ୍ମୀ ନାରାୟଣ। ଏବେ ଚିନ୍ତା ପଡ଼ିଲା ଦେବର୍ଷି ନାରଦ। ଆଜି ଦେବତା ମାନଙ୍କର ବିକଳ ସହି ପହଞ୍ଚିଗଲେ ନାରଦ। ଦେଖିଲେ ଆଜି ବର୍ତ୍ତମାନ ଦେବତା ମାନେ ଅସ୍ଥିର ହୋଇଛନ୍ତି। ଏତିକିବେଳେ କହିଲେ ଜଳନ୍ଧରପୁରକୁ ଚାଲିଗଲେ। କହିଲେ ଜଳନ୍ଧର, ତୋ ପାଖରେ ସମସ୍ତେ ଅଛନ୍ତି, ହେଲେ ତୋର ଗୋଟିଏ ଜିନିଷ ଅଭାବ।
କଣ?
କହିଲେ ବୃହେ ନୃତ୍ୟ ଆସି ରମ୍ଭା ଉରୁ ବସି ତୋ ଆଗେ ଦେଖିଛି ରେ।
ଆରେ ତୋ ଆଗେ ଦେଖିଛେ।
ଇଏ ବନିତା ପଣି ନ ଗଣି ଦାସୀ ପଣେ ମୋ ମନେ
ରଖିଛି, ଆରେ ମୋ ମନେ
ଏତେ ତୁ ସୁନ୍ଦରୀ ମାନଙ୍କୁ ଆଣିଛୁ, କିନ୍ତୁ ତୋ ରାଜସିଂହାସନ ଶୋଭା ପାଉଛି, ହେଲେ ତୋ ପାଖରେ ଗୋଟେ ସୁନ୍ଦରୀ ନାହିଁ। ନା କଣ କହିଲ? ମୋ ବୃନ୍ଦାଠୁ ଆହୁରି କିଏ ସୁନ୍ଦରୀ ଅଛି? ନା ଅଛନ୍ତି। ନା ତାହେଲେ କିଏ? ନା ଉଷାରେ କାଲି ଯାଇଥିଲି କୈଳାସ,
ଆସିଲି କୈଳାସ, ଯାଇଥିଲି କୈଳାସ,
ଆଉ ଯୋଷା ମଣି ଦେଖିଲି ଧୂର୍ଜଟି ପାସ,
ଧୂର୍ଜଟି ପାସ ଭଲା ଧୂର୍ଜଟି ପାସ,
ଆଉ ରସା ଭୂଷା ସେ ଯୋଷା ନୟନ ତାରା,
ନୟନ ତାରା ଭଲା ନୟନ ତାରା,
ଆଉ ବସିଲେ ସେ କୋଳେ ଦି ସନ୍ତା
ତୋରା, ଦି ସନ୍ତା ତୋରା ଭଲା ଦି ସନ୍ତା ତୋରା।
ଯାଉଥିଲା ଦାନବ ସମ୍ରାଟ ମୁନିଙ୍କ ସମ୍ଭାଷଣ,
ଆରେ ସେ ସମାଧାନ ଭୂମି ସମାଧାନ।
ଯେତେ।
ଯେତିକି ପିଇଲା ସେତିକି ରହିଲା, ମନ ହେଲା ଆନମନ।
ମନ ମନ ମନ।
ଯାଅ ମୁନିଗଣ ଯାଅ ହେ ନାରଦ, ଯାଅ ସଭାସଦ ଗଣ।
ଆରେ ଦାରେ ଲାରେ ଲା ଲା।
ବୃନ୍ଦା ନ ଆସିଲେ ନ ହୋଇବ, ଉମା ନ ଆସିଲେ ନ ବସିବ ସଭା ଜଳନ୍ଧରର ଏ ପଣ।
ଆହା ଲାରେ ଲାରେ।
ରଖ କହିଲେ, ଯେ ପର୍ଯ୍ୟନ୍ତ ପାର୍ବତୀ ନ ଆସିଛି ସେ ପର୍ଯ୍ୟନ୍ତ ଆଉ ସଭା କାର୍ଯ୍ୟ ହବ ଆଜ୍ଞା ଯେତେବେଳେ କହିଦେଇଛନ୍ତି, ଏତିକି ବେଳେ ଆଜ୍ଞା ଜାଣିପାରିଲେ ଭଗବାନ କୃଷ୍ଣ ଆଜି ପାର୍ବତୀ ଉପରେ ଲକ୍ଷ୍ୟ ପଡ଼ିସାରିଲାଣି।
ନା, ନା, ନା।
ତେଣୁ ସେ କଲେ କ'ଣ ଆଜ୍ଞା, ସାଙ୍ଗେ ସାଙ୍ଗେ ମାୟା ରୂପକୁ ଧାରଣ କରି ନିଜେ ନାରାୟଣ ଯେତେବେଳେ ଯାଇକି ପହଞ୍ଚିଛନ୍ତି ବୃନ୍ଦାଙ୍କ ପାଖରେ, ଆଜ୍ଞା ଏତିକି ସ୍ୱପ୍ନାଦେଶ ହେଇଛି। ଶିବଙ୍କ ପାଖକୁ ପତ୍ରଟିଏ ପଠେଇଛନ୍ତି। ପତ୍ରଟି ପଢି ଆଜି ଶିବ ଯୁଦ୍ଧ କରିବା ପାଇଁ ଜଳନ୍ଧର ସହିତ ଆସିଛନ୍ତି।
ବାବା।
ପାର୍ବତୀ ଉପରେ ଲୋଭ ପଡ଼ିଛି। ଯେତେବେଳେ ପାର୍ବତୀ ଉପରେ ଲୋଭ ପଡ଼ିଛି ଆଜ୍ଞା, ଜଳନ୍ଧର ସହିତ ଜଳନ୍ଧରଙ୍କ ସହିତ ଶିବଙ୍କର ଯୁଦ୍ଧ ଚାଲିଛି। ତେଣୁ ଜଳନ୍ଧର ଚିନ୍ତା କଲା, ଯୋଉ ପାର୍ବତୀଙ୍କ ପାଇଁ ଆଜି ମୋ ଚାର ବା ମୋ ଦୂତ ମାଡ଼ ଖାଇକି ମୋ ପାଖକୁ ଆସିଲା, ସେ ପାର୍ବତୀ କେମିତି ମୁଁ ଟିକେ ଦେଖିବି।
ଦେଖିବି।
ତେଣୁ ମାୟାରେ ସିଏ ଆଜି ଜଳନ୍ଧରକୁ ରଖି ଚାଲିଗଲେ ଆଜି ପାର୍ବତୀଙ୍କୁ ଦେଖିବା ପାଇଁ। ଆଜ୍ଞା ପାର୍ବତୀ ସ୍ୱପ୍ନାଦେଶ ହଉଛି, ତାଙ୍କ ସ୍ୱାମୀର ମସ୍ତକ କିଏ କାଟି ଦେଇଛି। ତେଣୁ ସେ କଲେ କଣ ଆଜ୍ଞା, ଯେତେବେଳେ ଚିତ୍କାର କରି ଉଠି ଆସିଛନ୍ତି, ନିଜେ ନାରାୟଣ ସନ୍ନ୍ୟାସୀ ବେଶକୁ ଧରି ଯେତେବେଳେ ବସିଛନ୍ତି, ବୃନ୍ଦା ଆସିକି ପହଞ୍ଚିଗଲେ। ବୃନ୍ଦା ଯେତେବେଳେ ପହଞ୍ଚିଗଲେ, ଦେଖିଲେ ଜଣେ ସନ୍ନ୍ୟାସୀ ବସିଛନ୍ତି।
ବାବା।
କହିଲେ ସ୍ୱାମୀ, କହିଲେ ପ୍ରଭୁ, ହେ ଗୋସ୍ୱାମୀ, ହେ ବ୍ରାହ୍ମଣ, ହେ ସନ୍ନ୍ୟାସୀ, ହେ ମହାଶୟ, ଆପଣ ଟିକେ ଆପଣ ଯୋଗ ବଳରେ ଟିକେ ଧ୍ୟାନରେ ଦେଖନ୍ତୁ ମୋ ସ୍ୱାମୀ କିପରି ଅଛନ୍ତି। ଆଜ୍ଞା ଏତିକି ବେଳେ ମାଙ୍କଡ଼ଙ୍କ ଦ୍ୱାରା ଜଳନ୍ଧର ମସ୍ତକ ଆଜି ଛଦ୍ମରେ ଆସିଛି।
ବାବା।
ତେଣୁ ମୋର ସ୍ୱାମୀଙ୍କ ମସ୍ତକ ଯେତେବେଳେ ଦେଖିଦେଇଛନ୍ତି, କାନ୍ଦିଛନ୍ତି। କହିଲେ ହେ ବ୍ରହ୍ମର୍ଷି, ଆପଣ ଟିକେ ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ। କହିଲେ ଠିକ ଅଛି, ତମେ ଆଖି ବୁଜ, ମୁଁ ବଞ୍ଚେଇ ଦେବି। ଏଥିରେ ନାରାୟଣ କଲେ କ'ଣ, ନିଜେ ନିଜେ ଆଜି କଲେ ଜଳନ୍ଧର ରୂପକୁ ଧାରଣ କରି ଯେତେବେଳେ ଆଖି ଖୋଲି ଦେଇଛି ବୃନ୍ଦା, ପାଖରେ ଅଛନ୍ତି ଜଳନ୍ଧର। ତେଣୁ ନିଜେ ନାରାୟଣ ଜଳନ୍ଧର ରୂପକୁ ଧାରଣ କରିଛନ୍ତି। କୋଳରେ ଯେତେବେଳେ ବସେଇ ଦେଲେ ବୃନ୍ଦାକୁ, ସିଆଡ଼େ ଚିତ୍କାର ଶୁଭିଲା, ବୃନ୍ଦା ତୁମେ ଅସତୀ, ବୃନ୍ଦା ତୁମେ ଅସତୀ, ବୃନ୍ଦା ମୁଣ୍ଡ ଗଡ଼ି ଗଡ଼ି ଆସିଛି।
ବୃନ୍ଦା ତୁମେ ଅସତୀ।
ଯେତେବେଳେ ମୁଣ୍ଡ ଗଡ଼ି ଆସିଛି, ଦେଖିଲା ଜଳନ୍ଧର ଆଜି ବୃନ୍ଦା ପାଖରେ ଆଜି ବସିଛନ୍ତି ନାରାୟଣ, ଶଙ୍ଖ ଚକ୍ର ଗଦା ପଦ୍ମଚିହ୍ନ ଦେଖାଯାଉଛନ୍ତି। ଆଜି କାନ୍ଦୁଛି ଜଳନ୍ଧର। କହିଲେ ତମକୁ ବନ୍ଧୁ ବୋଲି ସମ୍ବର୍ଦ୍ଧନା କରି ତମକୁ ମୁଁ ଆଣି ମୋ ପୁରରେ ରଖିଲି, ତମେ କଣ ଏଇ କର୍ମ କଲ? ମୋ ସ୍ତ୍ରୀ ବୃନ୍ଦାଟାକୁ ଆଜି ଅସତୀ କରିଦେଲ।
କରିଦେଲ।
ଏଠି କାନ୍ଦୁଛି ବୃନ୍ଦା। କହିଲେ ଯେ ବାନରେ ଭଣ୍ଡାଇଲ ମୋରେ,
ଜୀବାନରେ ଭଣ୍ଡାଇଲ ମୋରେ,
ସାହା ହୋଇବେ ସେହି ବାନରେ,
ବାହା ହୋଇବେ ସେହି ବାନରେ।
ଆଉ ତ୍ରେତୟାରେ ହୋଇବ ସମ୍ଭବ, ବିଲୋକିବେ ନାଗନର ସୁରେ ଠାକୁରେ
ଠାକୁରେ ଠାକୁରେ,
ବିଲୋକିବେ ନାଗନର
ସୁରେ।
ଆଜି ବୃନ୍ଦା କହୁଛି, ମୁଁ ଆପଣଙ୍କୁ ଅଭିଶାପ ଦେଲି, ମୁଁ ଆଜି ଯୋଉ କଷ୍ଟ ପାଇଛି, ତମେ ଦିନେ ନା ଦିନେ ସେଇ ଭାଲୁ ମାଙ୍କଡ଼ ପାଇଁ ସହାୟ ନେଇ ତମ ପତ୍ନୀ ସୀତା ମଧ୍ୟ ସେଇଭଳି ଆଜି ଅପହରଣ ହବ। ତେଣୁ ଆଜି କାନ୍ଦୁଛି ଜଳନ୍ଧର। ନାରାୟଣ କହିଲେ ଆଉ କାନ୍ଦ ନାହିଁ। ଯେତେବେଳେ କହିଲେ ମୁଁ ଯଦି ତମକୁ ଆଜି ଏତେ ବଡ଼ ଅଭିଶାପ ଦେଲି, ତମକୁ ଆଜି ଯଦି ମୁଁ ଆଜି ଅସତୀ କରିଦେଲି, ତମର ଦେଶେ ଦେଶେ ତମର ଖ୍ୟାତି ରହିବ, ତମର ଯଶକୀର୍ତ୍ତି ସବୁବେଳେ ଉଡ଼ିବ। ତେଣୁ ଭାଇଙ୍କର ଗୋଟେ ପ୍ରଶ୍ନ ଥିଲା, ବୃନ୍ଦାର ପୂର୍ବ ଜନ୍ମ କ'ଣ? କହିଲେ ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ଦ୍ୱାପର ଯୁଗ ତ୍ରେତୟାରେ ତ ମାଳତୀ।
ଆରେ ତ୍ରେତୟାରେ ତ ମାଳତୀ, ଆରେ ଭଲା ତ୍ରେତୟାରେ ତ ମାଳତୀ।
ଦ୍ୱାପର ଯୁଗରେ ତ୍ରିପୁରା ସୁନ୍ଦରୀ,
ଦ୍ୱାପର ଯୁଗରେ ତ୍ରିପୁରା ସୁନ୍ଦରୀ,
କଳି ଯୁଗେ ବୃନ୍ଦାବତୀ।
କଳି ଯୁଗେ ବୃନ୍ଦାବତୀ।
ସତ୍ୟ ଯୁଗରେ ତାଙ୍କ ନାଁ ହେଲା ସତ୍ୟବତୀ, ତ୍ରେତୟାରେ ହେଲା ମାଳତୀ, ଦ୍ୱାପର ହେଲା ତ୍ରିପୁରା। ଇଏ କଳି ଯୁଗରେ ବୃନ୍ଦାବତୀ ନାମକୁ ବହନ କରିଛନ୍ତି। ତମକୁ ଗୋଟେ ଭାଇ ପ୍ରଶ୍ନ ରହିଲା, ତମେ କାଳନିମିନି ରାକ୍ଷସ ବୋଲି ବାପାଙ୍କ ନାଁ କହିଲ, ସମସ୍ତେ କହୁଛନ୍ତି ତମେ କହିଦେଲ। ବ୍ରହ୍ମବୈବର୍ତ୍ତ ପୁରାଣରେ ତାଙ୍କର ଜଣେ ବାପାଙ୍କ ନାଁ ଅଛି, ଜଣେ ମାଙ୍କ ନାଁ ଅଛି, ଯାହାଠାରୁ ବୃନ୍ଦା ଜନ୍ମ ହେଇଥିଲେ। ସେ ବାପ ନାଁ ମା ନାଁ ଦିଟା କଣ କହିବ?
ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ବୃନ୍ଦାଙ୍କର ବାପା ହେଉଛନ୍ତି ଧର୍ମଧ୍ୱଜ ଆଉ ମା ହେଉଛନ୍ତି ମାଧବୀ।
ଆଜି ଭଗବାନ କୃଷ୍ଣ ନାରାୟଣ କହିଲେ ଠିକ ଅଛି, ଯଦି ତମକୁ ମୁଁ ଆଜି ଏତେ ବଡ଼ ଅସୁବିଧାରେ ପକେଇଛି, ତମକୁ ଅସତୀ ବୋଲେଇଛି, ଦେଶେ ହେବ ତୋର ଆରାଧନା, ଦେଶେ ହେବ ତୋର
ଆରାଧନା,
ତୁଳସୀ ନାମରେ ହେବୁ
ଗଣା,
ତୁଳସୀ ନାମରେ ହେବୁ ଗଣା, ନାଗ ନର ସୁର ଦେବତା ପୂଜିବେ, ତୋର କୀର୍ତ୍ତି ହେବ ଦିଗ ବନାରେ। ସୁନ୍ଦରୀ
ସୁନ୍ଦରୀ ସୁନ୍ଦରୀ,
ତୋର କୀର୍ତ୍ତି ହେବ
ଗଣା।
ବୋଲେ ମୁଁ ତତେ ଆଜି ଆଶୀର୍ବାଦ ଢାଳୁଛି, ତୋତେ ସ୍ୱର୍ଗ ମର୍ତ୍ତ୍ୟ ପାତାଳବାସୀ ଦେବ ନାଗ ନର ଲୋକେ ସମସ୍ତେ ତୋତେ ତୁଳସୀ ବୋଲି ପୂଜା କରିବେ।
ପୂଜା କରିବେ।
ତେଣୁ ମୋ ନାମ ବୃନ୍ଦାବତୀ ହେଉ, ତୋ ନାମ ତୁଳସୀ
ବୋଲାଉ, ତୋ ନାମ ତୁଳସୀ ବୋଲାଉ, ତୋ ନାମ ତୁଳସୀ ବୋଲାଉ।
ମୁଁ ବୃନ୍ଦାବତୀ ହେଇକି ରହିବି, ତମେ ତୁଳସୀ ହୋଇ ମୋ ମସ୍ତକରେ ଶୋଭା ପାଇବ। ଆଉ ତମ ସ୍ୱାମୀ ଜଳନ୍ଧରକୁ ଯୋଉ ମୁଁ କଷ୍ଟ ଦେଇଛି, ସିଏ ହେବେ ଶାଳଗ୍ରାମ, ମୁଁ ହେବି ଶାଳଗ୍ରାମ, ସିଏ ହେବେ ବଜ୍ରକୀଟ। ତେଣୁ ସେ ମତେ ଖଣ୍ଡ ଖଣ୍ଡ କରି କାଟିଦେବେ। ତେଣୁ ବାସ୍ତବରେ ସେଇ ଠାକୁରଙ୍କୁ ପାଇବା ପାଇଁ ହେଲେ, ଆଜି ପ୍ରଭୁଙ୍କୁ ଧ୍ୟାନ କରିବା ପାଇଁ ହେଲେ, କିଛି ପାଇବା ପାଇଁ ହେଲେ କିଛି ଦବାକୁ ପଡ଼ିବ, କିଛି ଅର୍ଜନ କରିବା ପାଇଁ ହେଲେ କିଛି ବର୍ଜନ କରିବାକୁ ପଡ଼ିବ। ବାସ୍ତବରେ ଜଳନ୍ଧର କ'ଣ ତ୍ୟାଗ କରିବାରୁ ସେ ପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କଲା?
କଲା।
ଆପଣ କରମଳା ଠାକୁର ଅଭିନବ ସୁନ୍ଦର ପଦ ଲେଖିଲେ, କହିଲେ ରାମା ମୋହିତ କୋଲକା ଗୟା ହଂସା
ମତି ଭ୍ରମ।
ଏତେ ତେଜନ୍ତି ଯେ ନରା ସେ ନରା ସତତ ସାଧୁ କରମଳା ଠାକୁର ଅଭିନବ ସୁନ୍ଦର ସୁନ୍ଦର ପ୍ରମାଣ ଦେଲେ। ବାସ୍ତବରେ ଜଳନ୍ଧର କଣ ତ୍ୟାଗ କରିବାରୁ ପ୍ରଭୁଙ୍କର ଶରଣାପନ୍ନ ହେଇପାରିଲା? କହିଲେ ରାମା ମୋହିତ କୋଲକା ଗୟା ହଂସା ପଭମ, ଏତେ ତେଜନ୍ତି ଯେ ନରା ସେ ନରା ସତତ ଆଜ୍ଞା, ଉପରେ ହେଲା ରାମା ମୋହିତ କୋଲକା, ତଳେ ରହିଲା ଗୟା ହଂସା ମ ପ ଭମ।
ସାଧୁ ବୈଷ୍ଣବ।
ତେଣୁ ଉପର ଧାଡ଼ିରୁ ଗୋଟିଏ ଅକ୍ଷର ଯୁକ୍ତ ତଳ ଧାଡ଼ିରୁ ଗୋଟିଏ ଅକ୍ଷର, ଆକୁ ମିଶାଇ ଦେଲେ ଯାହା ହେଲା, ସେଗୁଡ଼ିକ ଯଦି ତ୍ୟାଗ କରିବା, ସେଗୁଡ଼ିକ ଯଦି ବର୍ଜନ କରିବା, ତାହେଲେ ପ୍ରଭୁଙ୍କ ନାମ ରସକୁ ପାନ କରି ଏ କଳି କଳୁଷ ସଂସାର, ଏ ତେଲ ଲୁଣ ସଂସାର, ଏ ମୋହ ମାୟା ଭିତରୁ ଆମେ ଉଦ୍ଧାର ପାଇଯିବା। ତାହେଲେ ସେଗୁଡ଼ିକ କଣ?
କଣ?
ପୁରା ହେଲା ରା, ତଳୁ ଆଇଲା ଗ, ମା ଯୁକ୍ତ ୟା, ମୋ ଯୁକ୍ତ ହ, ହି ଯୁକ୍ତ ସା, କୋ ଯୁକ୍ତ ପ, ଲୋ ଯୁକ୍ତ ଭ, କା ଯୁକ୍ତ ମ, ତ ଯୁକ୍ତ ମ, ଏଗୁଡ଼ିକ ତ୍ୟାଗ କଲେ ଆମେ ପ୍ରଭୁଙ୍କ ନାମକୁ ପାନ କରି ଏ କଳି ସଂସାରରୁ ମୁକ୍ତି ପାଇଯିବା।
ରାଗ, ମାୟା, ମୋହ, ହିଂସା, କୋପ, ଲୋଭ, କାମ, ତମ,
ତାକୁ ମଧ୍ୟ ହରିଦାସ କହିଲେ, କହିଲେ ଟାଣପଣ ନ କରିବୁ ଟେକିନା
ସାଦୃଟି ଅଗେ ରଖିବୁ ମୋ ବଣ ମଲିଲ ଆଲୋ ବଣ ମଲିଲ,
ତାଙ୍କୁ ଡାକି କରି ଚାହିଁ
ଥିବୁ ବଣ ମଲିଲ ତାକୁ ଡାକି କର।
ଆଉ ଠାକୁର ସେ
ନିରଞ୍ଜନ ହାରି ଯାକୁ କଲା ଦର୍ଶନ ମୋ ବଣ ମଲିଲ ଆଲୋ ବଣ ମଲିଲ ତାକୁ କରିବାରେ ଚିହ୍ନ ବଣ ମଲିଲ ତାକୁ।
ଠକ ସେଇ ଠାକୁର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ବୋଲ ମନାନ୍ଦେ କବାର ଆଉ ଦିନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି ଦିଅ।
ହରିବୋ। ବାହୁ। ହରିବୋଲ।
ଏ ଭାରତର ବିଶ୍ୱରେ ସଂସାର ଦୁଃଖ ଦୂର ହେଉ ଯେ।
ବୃନ୍ଦାବତୀ ସତୀତ୍ୱେନ ବଳବାନ ସ ଜଳନ୍ଧର ତ୍ରିପୁରಂ ତ୍ରାସୟାମାସ। ତିନିପୁରକୁ ସେ ପୀଡ଼ା ଦେଉଥିଲା, ତ୍ରାସ ଦେଉଥିଲା, ଭୟ ଦେଉଥିଲା ଜଳନ୍ଧର। ତାର ଏକମାତ୍ର କବଚ ଥିଲା ତାର ପତ୍ନୀ ବୃନ୍ଦାବତୀଙ୍କର ସତୀତ୍ୱ। ଭଗବାନ ବିଷ୍ଣୁ ନିଜେ ଜଳନ୍ଧର ରୂପରେ ଯାଇ ବୃନ୍ଦାବତୀଙ୍କୁ ପ୍ରେମ ଭିକ୍ଷା କରିଛନ୍ତି, ବୃନ୍ଦାବତୀଙ୍କ ସହିତ ରମଣ କରିଛନ୍ତି। ଫଳରେ ଜଳନ୍ଧରଙ୍କର ଆୟୁଷ ସରିଯାଇଛି, ଭଗବାନ ଶଙ୍କରଙ୍କ ହାତରେ ଜଳନ୍ଧର ବଧ ହେଇଛନ୍ତି। ଏ ପ୍ରସଙ୍ଗ ଯେତେ ଶୁଣିଲେ ବି ମନେ ହୁଏ ସତେ ଯେପରି ଭଗବାନ ଗୋଟିଏ ବଡ଼ ଭୁଲ କରିଦେଇଛନ୍ତି। କିନ୍ତୁ ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ଜଗତର କଲ୍ୟାଣ ପାଇଁ ସେଇ କବଚ ସ୍ୱରୂପ ବୃନ୍ଦାବତୀଙ୍କର ସତୀତ୍ୱକୁ ମଧ୍ୟ ବିନାଶ କରିବା ପାଇଁ ଭଗବାନ ପଛେଇ ନାହାନ୍ତି। ଯେତେ ବଡ଼ ସେ ଅସତ୍କର୍ମ ପାପ ହେଲେ ବି ଯଦି ତାହା ଜଗତର ପୁଣ୍ୟ ପାଇଁ ଉଦ୍ଦିଷ୍ଟ ହୁଏ, ଭଗବାନ ତାହା କରିବା ପାଇଁ ପଶ୍ଚାତପଦ ହୁଅନ୍ତି ନାହିଁ। ତେବେ ଭଗବାନ ମଧ୍ୟ ବୃନ୍ଦାବତୀଙ୍କୁ ମସ୍ତକରେ ଧାରଣ କରିଛନ୍ତି। ଆପଣମାନେ ଶୁଣିଲେ ବାଦୀପାଲା ପ୍ରସଙ୍ଗ ସତୀ ବୃନ୍ଦାବତୀ। ପାଲା ପରିବେଷଣ କଲେ ଦୁଇ ଜଣ ଗାୟକ, ଗାୟକ ଉଦୟଭାନୁ ଅମରେନ୍ଦ୍ର ପଟ୍ଟନାୟକ ଏବଂ ଗାୟକ ରସରାଜ ମେରୁନାଥ ମହାପାତ୍ର। ଅତି ସୁନ୍ଦର ଭାବରେ ଏ ପ୍ରସଙ୍ଗକୁ ସେ ପରିପୁଷ୍ଟ କରିଛନ୍ତି। ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛି। ତେବେ ଆଜିର ପ୍ରସଙ୍ଗ ସତୀ ବୃନ୍ଦାବତୀ ଏଇଠାରେ ସମାପ୍ତି ଲାଭ କରିଛି। ଆଉ ଏକ ନୂତନ ପ୍ରସଙ୍ଗ ନେଇ ଆମେ ଖୁବ୍ ଶୀଘ୍ର ଆପଣମାନଙ୍କ ନିକଟରେ ଉପସ୍ଥିତ ହେଉଛୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ